ହର ହର ଗଙ୍ଗେ। ହରିଦ୍ୱାର, ହରି ହେଉଛନ୍ତି ଭଗବାନ ବିଷ୍ଣୁ। ହରିଙ୍କର ଦ୍ୱାରକୁ ହରିଦ୍ୱାର ବୋଲି କୁହାଯାଇଥାଏ। ଏଇଠି ରହିଛି ଭଗବାନ ବିଷ୍ଣୁଙ୍କର ପାଦଚିହ୍ନ। ମା ଗଙ୍ଗା ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ପାଦକୁ ସ୍ପର୍ଶ କରି ଧୋଇଥାନ୍ତି। ଏଇଠାରୁ ଚାରି ଧାମର ଯାତ୍ରା ଆରମ୍ଭ ହୋଇଥାଏ। ଏବେ ଆମେ ରହିଛୁ ପବିତ୍ର ପ୍ଲାବନଭୂମି ହରିଦ୍ୱାରର ହରିକାପୁଡ଼ି ବା ବ୍ରହ୍ମଘାଟରେ ରହିଛୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ମାଙ୍କର ଗଙ୍ଗା ଆରତୀ ହୋଇଥାଏ। ଏହା ଦେଖିବାକୁ ଭବ୍ୟ। ଯେଉଁ ବ୍ୟକ୍ତି ହରିଦ୍ୱାରକୁ ଆସିଥାଏ, ସନ୍ଧ୍ୟାରେ ମା ଗଙ୍ଗାଙ୍କର ଆରତୀ ଦର୍ଶନ କରିକି ଯାଇଥାଏ, ନଚେତ ହରିଦ୍ୱାରର ଯାତ୍ରା ତାର ଅସମ୍ପୂର୍ଣ୍ଣ ରହିଥାଏ। ଆଜି ଆମେ ଏହି ଭିଡ଼ିଓରେ ହରିଦ୍ୱାରରେ ମା ଗଙ୍ଗାଙ୍କର ସନ୍ଧ୍ୟା ଆରତୀର ଦର୍ଶନ କରିବା। ଏଠି ବହୁତ ଭବ୍ୟ ଭାବରେ ମା ଗଙ୍ଗାଙ୍କର ସନ୍ଧ୍ୟା ଆରତୀ ହୋଇଥାଏ। ସନ୍ଧ୍ୟା ଆରତୀ 20ରୁ 30 ମିନିଟ୍ ପାଖାପାଖି ହୋଇଥାଏ। ଯେଉଁ ବ୍ୟକ୍ତି ଏହି ସନ୍ଧ୍ୟା ଆରତୀ ଦେଖିଥାଏ, ତାର ପାପ କ୍ଷୟ ହେବା ସହିତ ତାକୁ ପୁଣ୍ୟ ମିଳିଥାଏ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ମା ଗଙ୍ଗାଙ୍କର ସନ୍ଧ୍ୟା ଆରତୀର ଦର୍ଶନ କରିବା। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ହର ହର ଗଙ୍ଗେ, ଜୟ ମା ଗଙ୍ଗେ।
नैवेद्यान्ते आचमनीयं मध्ये पानीयं उत्तराभोजनं हस्तौ प्रक्षालनं।
ସନ୍ଧ୍ୟା ଆରତୀରେ ବହୁତ ଭିଡ଼ ରହିଥାଏ, ଜାଗା ମିଳିନଥାଏ ବସିବା ପାଇଁ। ଲୋକମାନେ ଗୋଟେ ଘଣ୍ଟା ଆଗରୁ ଆସି ସନ୍ଧ୍ୟା ଆରତୀ ଦର୍ଶନ କରିବା ପାଇଁ ବସି ଯାଇଥାନ୍ତି। ସେଥିପାଇଁ ଆପଣ ଯଦି ଆସୁଛନ୍ତି, ଗୋଟେ ଘଣ୍ଟା ପୂର୍ବରୁ ବସିଯାଆନ୍ତୁ, ନଚେତ ଆପଣଙ୍କୁ ଜାଗା ମିଳିବନି ଏଠି ସନ୍ଧ୍ୟା ଆରତୀ ଦର୍ଶନ କରିବାକୁ।
शांति देने वाली तथा अविवेकियों से तृप्त रहने वाली तुम्हारा यह सुख सौभाग्य को देने वाला जलमय शरीर।
ଏବେ ମା ଗଙ୍ଗାଙ୍କର ସନ୍ଧ୍ୟା ଆରତୀ ଷ୍ଟାର୍ଟ ହୋଇଗଲା। କପିରାଇଟ୍ ପାଇଁ ଏହି ଗୀତକୁ ଆମେ ମ୍ୟୁଟ୍ କରୁଛୁ।
पापों को काटती गंगा मैया सुख शांति बना रखे बेटा। जला जोत का दान महादान होता है भैया।
ମା ଗଙ୍ଗା ମାଆଙ୍କ ଆରତୀ ଏବେ ସମାପ୍ତ ହୋଇଯାଇଛି। 20 ମିନିଟରୁ 30 ମିନିଟ୍ ପାଖାପାଖି ମା ଗଙ୍ଗା ମାଆଙ୍କର ଆରତୀ ହେଉଥିଲା। ଏହି ଆରତୀରେ ଆମେ ସାମିଲ ହୋଇଥିଲୁ। ମା ଗଙ୍ଗା ମାଆଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ କଲୁ। ବହୁତ ବଢ଼ିଆ ଲାଗିଲା ମା ଗଙ୍ଗା ମାଆଙ୍କର ଆରତୀ ଦର୍ଶନ କରି।
ଏବେ ଦେଖନ୍ତୁ, ସନ୍ଧ୍ୟା ଆରତୀ ପରେ ହରିଦ୍ୱାରରେ ଭକ୍ତମାନଙ୍କର ଭିଡ଼ ରହିଛି ଏବଂ ଭକ୍ତମାନେ ଏବେ ମା ଗଙ୍ଗାରେ ସ୍ନାନ କରିବେ, ପୂଜା ଅର୍ଚ୍ଚନା କରିବେ। ଦେଖନ୍ତୁ, ବହୁତ ଭବ୍ୟ ଭାବରେ ଏହି ସନ୍ଧ୍ୟା ଆରତୀ ହୋଇଥାଏ। ଆପଣ ନିଶ୍ଚୟ ଏହି ସନ୍ଧ୍ୟା ଆରତୀର ଦର୍ଶନ କରନ୍ତୁ।
ଗଙ୍ଗା ଆରତୀ ହେବା ପରେ ଲୋକମାନେ ଏହି ଗଙ୍ଗାରେ ସ୍ନାନ କରୁଛନ୍ତି, ସନ୍ଧ୍ୟା ସ୍ନାନ କରୁଛନ୍ତି।